ଜନ୍ମବେଦୀରେ ପୂଜା ପାଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ରଥରେ ଦିନଟିଏ କାଟିବା ପରେ ଗତକାଲିଠୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ପୂଜା ପାଉଛନ୍ତି କାଳିଆ ସାଆନ୍ତଙ୍କ ସହ ଭାଇ ବଡ଼ଠାକୁର ବଳଭଦ୍ର ଓ ଭଉଣୀ ସୁଭଦ୍ରା। ଆଜିଠୁ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କର ସମସ୍ତ ନୀତିକାନ୍ତି ହେବ। ଯାହା ସବୁ ଶ୍ରୀମନ୍ଦିରରେ ହୋଇଥାଏ, ଆଜିଠୁ 7 ଦିନ ଯାଏ ସେ ସମସ୍ତ ନୀତି ଗୁଣ୍ଡିଚା ମନ୍ଦିରରେ ହେବ। ତେବେ କରୋନା କଟକଣା ଯୋଗୁଁ ଆଡ଼ପ ମଣ୍ଡପରେ ଦର୍ଶନ କରିପାରିବେନି ଭକ୍ତ। ଆଜିଠୁ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ପାଇଁ ଅଭଡ଼ା ବାହାରିବ। ଗତକାଲି ସନ୍ଧ୍ୟା ଧୂପ ନୀତି ପରେ ଘୋଡ଼ା ପିଟା ଯାଇ ଚାରମାଳ ଲଗାଯିବା ସହ ପୁଷ୍ପାଞ୍ଜଳି କରାଯାଇ ପ୍ରଥମେ ମଦନମୋହନ ଓ ରାମକୃଷ୍ଣଙ୍କୁ ପହଣ୍ଡି ବିଜେ କରାଯାଇଥିଲା। ପରେ ଚକ୍ରରାଜ ସୁଦର୍ଶନ, ବଡ଼ଭାଇ ବଳଭଦ୍ର, ମା ସୁଭଦ୍ରା ଓ ଶେଷରେ ଶ୍ରୀ ଜଗନ୍ନାଥଙ୍କୁ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କରାଯାଇଥିଲା। ମହାବାହୁଙ୍କ ଏହି ବିଶେଷ ଓ ଅନନ୍ୟ ଆଡ଼ପ ମଣ୍ଡପ ବିଜେ କୋଭିଡ କଟକଣା ମଧ୍ୟରେ ବିନା ଭକ୍ତରେ ଶୃଙ୍ଖଳିତ ଭାବରେ ଅନୁଷ୍ଠିତ ହୋଇଥିଲା।
ଆଡ଼ପ ମଣ୍ଡପ ପହୁଡ଼ି ହେଇଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆମର ଯେତେ ଜଣ ସେବାୟତ ମାନେ ଆଜି ଭାଗ ନେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆମର ପୁରୀ ଟାଉନର ଲୋକମାନଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆପଣମାନେ ଯେଉଁ ଲିମିଟେଡ୍ କର୍ଫ୍ୟୁକୁ ବି ଭଲ ଭାବରେ ସପୋର୍ଟ କରିଛନ୍ତି और ତା ଏ ଏରିଆରେ କୌଣସି ପବ୍ଲିକ ତରଫରୁ କୌଣସି ମାନେ ଇସ୍ୟୁ ହେଇନି। ଆମର ସେବାୟତ ମାନଙ୍କର ଭଲ କୋଅର୍ଡିନେସନ ରହୁଛି। ଆମର ସବୁ ନୀତି ଠିକ୍ ସମୟରେ ଆରମ୍ଭ ହେଇକରି ବର୍ତ୍ତମାନ ଆଡ଼ପ ମଣ୍ଡପକୁ ଆମର ମହାପ୍ରଭୁ ବିଜେ ହେଇଛି।
ମହାପ୍ରଭୁଙ୍କର ଚଳନ୍ତି ରଥଯାତ୍ରା ଖୁବ୍ ସୁନ୍ଦର ଭାବରେ ହେଉଛି। ନୀତିକାନ୍ତି ବହୁତ ବିଫୋର୍ ଟାଇମ୍ରେ ହେଇଯାଉଛି। ତାର ଆନନ୍ଦ ନିଆରା। ଭକ୍ତ ଥିଲେ ତାର ଆନନ୍ଦ ଥାନ୍ତା। ଯିଏକି ଭକ୍ତ ବିହୀନ ରଥଯାତ୍ରା ହେଉଛି, ଆଉ ବହୁତ ମାନେ ଦୁଃଖଦାୟକ ଘଟଣା।
ରତ୍ନବେଦୀରୁ ଆସି ଜନ୍ମବେଦୀରେ ପୂଜା ପାଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ରଥରେ ଦିନଟିଏ କାଟିବା ପରେ ଗତକାଲିଠୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ପୂଜା ପାଉଛନ୍ତି କାଳିଆ ସାଆନ୍ତଙ୍କ ସହ ଭାଇ ବଡ଼ଠାକୁର ବଳଭଦ୍ର ଓ ଭଉଣୀ ସୁଭଦ୍ରା। ଏବଂ ଆଜିଠୁ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କର ସମସ୍ତ ନୀତିକାନ୍ତି କରାଯାଉଛି। ଯାହା ସବୁ ଶ୍ରୀମନ୍ଦିରରେ ହୋଇଥାଏ, ଆଜିଠୁ 7 ଦିନ ଯାଏ ସେ ସମସ୍ତ ନୀତିକାନ୍ତି ଗୁଣ୍ଡିଚା ମନ୍ଦିରରେ କରାଯିବ। ଯେହେତୁ ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି, କରୋନା କଟକଣା ଯୋଗୁଁ ଆଡ଼ପ ମଣ୍ଡପରେ କିନ୍ତୁ ଭକ୍ତମାନେ ଦର୍ଶନ କରିପାରିବେ ନାହିଁ ଶ୍ରୀଜୀଉଙ୍କୁ। ଆଜିଠୁ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ପାଇଁ ଆଡ଼ପ ଅବଢ଼ା ମଧ୍ୟ ବାହାରିବ। ଗତକାଲି ସନ୍ଧ୍ୟାଧୂପ ନୀତି ପରେ ଘୋଡ଼ା ଫିଟାଯାଇ ଚାରମାଳ ଲଗାଯିବା ସହ ପୁଷ୍ପାଞ୍ଜଳି କରାଯାଇ ପ୍ରଥମେ ମଦନମୋହନ ଓ ରାମକୃଷ୍ଣଙ୍କୁ ପହଣ୍ଡି ବିଜେ କରାଯାଇଥିଲା ଏବଂ ପରେ ଚକ୍ରରାଜ ସୁଦର୍ଶନ, ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା ଓ ଶେଷରେ ଶ୍ରୀ ଜଗନ୍ନାଥଙ୍କୁ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କରାଯାଇଥିଲା। ଏବଂ ମହାବାହୁଙ୍କ ଏହି ବିଶେଷ ଓ ଅନନ୍ୟ ଆଡ଼ପ ମଣ୍ଡପ ବିଜେ କୋଭିଡ କଟକଣା ମଧ୍ୟରେ ବେଶ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଥିଲା ଏବଂ ଏବେ ଜନ୍ମବେଦୀରେ ପୂଜା ପାଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଏବେ 7 ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଯେଉଁଭଳି ଭାବରେ ନୀତିକାନ୍ତି କରାଯାଇଥାଏ, ସେହିଭଳି ଭାବରେ ପୂଜା ପାଇବେ ଏଠାରେ ଜନ୍ମବେଦୀରେ, ଅର୍ଥାତ୍ ଆଡ଼ପ ମଣ୍ଡପରେ ଶ୍ରୀ ଜଗନ୍ନାଥ ଏବଂ ବଡ଼ ଠାକୁର ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା। ଆଡ଼ପ ଅଭଡ଼ା ମଧ୍ୟ ଆଜିଠୁ ବାହାରିବ। ତ ଏ ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀକୁ। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ଏବଂ ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ନୀତିକାନ୍ତି କିଭଳି ଚାଲିଛି ପ୍ରଭୁଙ୍କର ଏବଂ ଆଡ଼ପ ଅଭଡ଼ା ମଧ୍ୟ ଆଜିଠୁ ବାହାରିବ, କେତେବେଳେ ବାହାରିବ, ଏ ବାବଦରେ ସୂଚନା କ'ଣ?
ଦେଖନ୍ତୁ ସୁପ୍ରିୟା, କାହିଁକିନା ମହାପ୍ରଭୁ ଏବେ ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି, କିନ୍ତୁ ଯେହେତୁ ଭକ୍ତ ନାହାନ୍ତି, ଆପଣ ସିଧାସଳଖ ଦେଖିପାରୁଥିବେ ମହାପ୍ରଭୁଙ୍କର ଇଏ ହେଉଛି ଆଡ଼ପ ମଣ୍ଡପ, କେହି ବି ନାହାନ୍ତି। କାଁ ଭାଁ ସେବାୟତ ମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିକିରି। ବର୍ତ୍ତମାନ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିକିରି, ମଇଲମ ସରିକିରି ଏବେ ତଡ଼ପ ଲାଗି ନୀତି ଚାଲିଛି। ଏହାପରେ ଅବକାଶ ନୀତି ହେବ। ଅବକାଶ ନୀତି ପରେ ମହାପ୍ରଭୁଙ୍କର ବେଶ ହେବ। ବେଶ ପରେ ପରେ ତାପରେ ରୋଷ ହୋମ ହେବ। ରୋଷ ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଏସବୁ ନୀତି ଏମିତି ଚାଲିବ। ସକାଳ ଧୂପ, ଆଜି ପ୍ରଥମ ଅଭଡ଼ା ବାହାରିବ, ଯେଉଁ କୈବଲ୍ୟ ଏଠି ଯଜ୍ଞାନ୍ନ ବୋଲି କୁହାଯାଏ। ମହାପ୍ରଭୁଙ୍କର ଯଜ୍ଞାନ, ମହାପ୍ରଭୁ ଜନ୍ମ ବେଦୀରେ ଲୀଳାଖେଳା କରୁଛନ୍ତି ଭାଇ ଭଉଣୀଙ୍କ ସହିତ। ମହାପ୍ରଭୁଙ୍କର ଏଇ ଯେଉଁ ଗୁଣ୍ଡିଚା ମନ୍ଦିର, ଏଇ ଗୁଣ୍ଡିଚା ମନ୍ଦିର ଖାଲି ପଡ଼ିଥିଲା। ଏ ବର୍ତ୍ତମାନ ଦେଖନ୍ତୁ, କୌଣସି ପୁରା ଉଛୁଳି ପଡ଼ୁଥାନ୍ତି। ମହାପ୍ରଭୁଙ୍କର ତୁଳସୀ ମହାପ୍ରସାଦ ଆମ ପାଖକୁ ଆସିକରି ସେବାୟତ ଲୋକମାନେ ଆଣିକିରି ମହାପ୍ରଭୁଙ୍କର ଚନ୍ଦନ ସବୁ ଆମକୁ ଦେଉଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ମହାପ୍ରଭୁଙ୍କର ପ୍ରସାଦ, ଇଏ ମହାପ୍ରସାଦ, ଇଏ ମହାପ୍ରଭୁଙ୍କର କର୍ପୂର, ମହାପ୍ରଭୁଙ୍କର ଆଳତି ସରିଛି, ତଡ଼ପ ଲାଗି ସରିଛି। ବର୍ତ୍ତମାନକୁ ମହାପ୍ରଭୁଙ୍କର ଏବେ ତଡ଼ପ ଲାଗି ସରିଲା ପରେ ଅବକାଶ ନୀତି ହେବ। ଏହି ଅଞ୍ଚଳ ଏବେ ଭକ୍ତଙ୍କ ଗହଳିରେ ଉଛୁଳି ପଡ଼ିଥାନ୍ତା। ଭକ୍ତମାନେ ଲାଇନ୍ ଲଗେଇକିରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଗୁଣ୍ଡିଚା ମନ୍ଦିର ପରେ ଆଡ଼ପ ମଣ୍ଡପରେ ଦର୍ଶନ କରିବାର ଥିଲା। କାହିଁକିନା ଆପଣ ଜାଣିଛନ୍ତି ଯେ ବର୍ଷ ସାରା ରତ୍ନ ସିଂହାସନରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଯେତିକି ଦର୍ଶନ କଲେ ପୁଣ୍ୟ ମିଳିଥାଏ। ଏ ଆଡ଼ପ ମଣ୍ଡପରେ ଦିନେ ଦର୍ଶନ କଲେ ସେହି ଦର୍ଶନର ସମଫଳ ମିଳିଥାଏ, ବିଶ୍ୱାସ ରହିଛି। ଏହି ଆଡ଼ପ ମଣ୍ଡପ ଆଜି ଖାଁ ଖାଁ ଖାଲି। ତିନି ରଥ ଆସିକିରି ପହଞ୍ଚିଛି। ଏଠି ତିନି ରଥ ଅପେକ୍ଷା କରିଛି, ଦଣ୍ଡାୟମାନ ହେଇକି ରହିଛି। ମହାପ୍ରଭୁ ବାହୁଡ଼ିବେ, କାହିଁକିନା ଯେତେବେଳେ ହେରା ପଞ୍ଚମୀ ଆସିବ, ହେରା ପଞ୍ଚମୀ ଆସିଲେ ମହାଲକ୍ଷ୍ମୀ ଆସିବେ, ରୋଷ କରିଥିବେ। ମହାଲକ୍ଷ୍ମୀ ଆସି ସାରିବା ପରେ ଏଇ ରଥକୁ ଦକ୍ଷିଣ ମୋଡ଼ କରାଯିବ। ମହାପ୍ରଭୁଙ୍କର ରଥ ତିନି ରଥ ଦଣ୍ଡାୟମାନ ରହିଛି। ମହାପ୍ରଭୁ ଜନ୍ମବେଦୀରେ ଲୀଳାଖେଳା କରୁଛନ୍ତି। ରଥ ବି ମଧ୍ୟ ଅପେକ୍ଷା କରୁଛି ମହାପ୍ରଭୁଙ୍କର। ଆଉ ମାତ୍ର 2 ଦିନ ଚଲିଗଲାଣି, ଆଜି ତୃତୀୟ ଦିନର ଯାତ୍ରା। ଆଉ ଆଜି ଗଲେ ଭାରି ଆଉ 6ଟା ଦିନ ପରେ ମହାପ୍ରଭୁ ବାହୁଡ଼ିବେ ଶ୍ରୀମନ୍ଦିରକୁ। କିନ୍ତୁ ଆଜି ଯେଉଁ ପ୍ରଥମ ସକାଳ ଧୂପ ଯେତେବେଳେ ନୀତି ହେବ, ସକାଳ ଧୂପ ନୀତି ପରେ ମହାପ୍ରସାଦ ବାହାରିବ। ଯଜ୍ଞାନ୍ନ ଯେଉଁ କୈବଲ୍ୟ ଆମେ ଯାହାକୁ କହୁଛେ, ମହାପ୍ରଭୁଙ୍କର ଏଇ କୈବଲ୍ୟ ମହାପ୍ରଭୁଙ୍କର ଯେତେବେଳେ ସକାଳ ଧୂପ ନୀତି ସରିବ ବାହାରିବ। କିନ୍ତୁ ଭକ୍ତମାନଙ୍କ ପାଇଁକା ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଏଇ ମହାପ୍ରସାଦ ପାଇବା ପାଇଁକା ଭକ୍ତ ବ୍ୟାକୁଳ ଥାଏ। ଭକ୍ତ ବି ମଧ୍ୟ ଏଇ ଗୁଣ୍ଡିଚା ମନ୍ଦିରରେ ବ୍ରାହ୍ମଣକୁ ଦାନ କରିଥାଏ। ତାଙ୍କର ଯେଉଁମାନେ ପିତୃପୁରୁଷ ଅଛନ୍ତି, ସେମାନେ ତାଙ୍କୁ ସ୍ୱଚକ୍ଷୁରେ ଆଶୀର୍ବାଦ କରିବେ ଏବଂ ସେମାନେ ଶାନ୍ତିରେ ରହିବା ପାଇଁକା ପୁରୀର ଲୋକମାନଙ୍କର ବିଶ୍ୱାସ ଥାଏ। କିନ୍ତୁ ଆଜି ସେ ପୁରୀ ସହରବାସୀ ଆସିପାରିବେ ନାହିଁ ଶ୍ରୀମନ୍ଦିର, ଗୁଣ୍ଡିଚା ମନ୍ଦିରକୁ। ଏଠି ଅଭଡ଼ା ବି ମଧ୍ୟ ଖୁଆଇ ପାରିବେନି ବ୍ରାହ୍ମଣଙ୍କୁ। ବହୁତ ଲୋକ ମନ ଭିତରେ ରଖିଛନ୍ତି, ମହାପ୍ରଭୁଙ୍କ ଯାତ୍ରା ଚାଲିଛି, କିନ୍ତୁ ମହାପ୍ରଭୁଙ୍କର ଅଭଡ଼ା ପାଇଁକା ବ୍ୟବସ୍ଥା ହେଇଛି ଏଇ ଗୁଣ୍ଡିଚା ମନ୍ଦିରର ଡାହାଣ ପାର୍ଶ୍ୱରେ ଥିବା ନୃସିଂହ ମନ୍ଦିର ଏବଂ ବସ୍ ଷ୍ଟାଣ୍ଡ ପରିସର ଭିତରେ ଅଭଡ଼ା ବିତରଣ କରିବା ପାଇଁକା ବ୍ୟବସ୍ଥା କରାଯାଇ, ବିକ୍ରି କରିବା ପାଇଁକା ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ, ସୁଆର ମହାସୁଆର ନିଯୋଗ ପକ୍ଷରୁ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଯେଭଳି ଭାବରେ ସାବିତ୍ରୀ ଅମାବାସ୍ୟାରେ ଯେଉଁଭଳି ଭାବରେ ଅଘଟଣ ଦେଖା ଦେଇଥିଲା, ଯେଉଁଭଳି ଭାବରେ ଲୋକମାନେ ମହାପ୍ରସାଦ ପାଇଁକା ବ୍ୟାକୁଳ ଥିଲେ ମଧ୍ୟ ପଇସା ଦେଇ ପାଇନଥିଲେ, ତ ଆଜି କିଭଳି ଭାବରେ ଶୃଙ୍ଖଳିତ ଭାବରେ ଏ ମହାପ୍ରସାଦ ଭକ୍ତମାନେ ପାଇପାରିବେ ତା ଉପରେ ରହିବ ନଜର ଆମର। ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ସେ ଭକ୍ତମାନେ ଏଇ ମହାପ୍ରସାଦ ଟିକେ ପାଇବା ପାଇଁକା ଅପେକ୍ଷା କରିଥାନ୍ତି। କିନ୍ତୁ ହେଲେ ଆଜି ଏଇ ଗୁଣ୍ଡିଚା ମନ୍ଦିର ଚଳଚଞ୍ଚଳ ନାହିଁ। ଏଇ ଗୁଣ୍ଡିଚା ମନ୍ଦିର ଭକ୍ତଙ୍କ ଗହଳିରେ ଫାଟି ପଡ଼ୁଥାନ୍ତା, କିନ୍ତୁ ଆଜି ଗହଳି ନାହିଁ, ଭକ୍ତ ଶୂନ୍ୟ।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ପ୍ରଦୀପ, ଯେ ଆଡ଼ପ ଅଭଡ଼ା ପାଇବା ପାଇଁ ଏବଂ ବର୍ଷ ସାରା ରତ୍ନ ବେଦୀରେ ଶ୍ରୀଜୀଉଙ୍କୁ ଦର୍ଶନ ଯେଉଁମାନେ କରିନପାରିଥାନ୍ତି, ସେମାନେ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଅନେଇ ବସିଥାନ୍ତି। କିନ୍ତୁ ଏଥର ତ ଗତ ବର୍ଷ ଭଳି ସେସବୁ ହୋଇପାରୁନାହିଁ କରୋନା କଟକଣା ଯୋଗୁଁ ଏବଂ ଆଡ଼ପ ଅଭଡ଼ା ଦେବାର ବ୍ୟବସ୍ଥା, ବିତରଣ କରିବାର ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଛି ଏଥର। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରଦୀପ ମହାନ୍ତି, ଆମ ପୁରୀ ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।